ସାଂସଦ ତଥାଗତ ଶତପଥୀଙ୍କ ବିସ୍ଫୋରକ ମନ୍ତବ୍ୟ। କଂଗ୍ରେସ ଓ ବିଜେପିକୁ ସେ ଚୋର ବୋଲି କହିବା ସହ ଆମେ ବି କିଛି କମ୍ ନୁହେଁ ବୋଲି କହିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଝାଡ଼ବନ୍ଧରେ ଆୟୋଜିତ ପୌଷ ମହୋତ୍ସବରେ ଯୋଗଦେଇ ଏହା କହିଛନ୍ତି ତଥାଗତ। ସେ ଆହୁରି ମଧ୍ୟ କହିଛନ୍ତି, ନିକଟରେ ନବୀନ ବାବୁ 4-5 ଜଣ ଚୋରଙ୍କୁ ବାହାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ବିଦାୟୀ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ନାଁ ମଧ୍ୟ ଉଲ୍ଲେଖ କରିଥିଲେ। ନବୀନ ବାବୁ କେତେ ଲୋକଙ୍କୁ ବାହାର କରିବେ ବୋଲି ତଥାଗତ ପ୍ରଶ୍ନ କରିଛନ୍ତି।
କୋଉ ରାଜନୈତିକ ଦଳ ସପକ୍ଷରେ କହୁନି, କଂଗ୍ରେସିଆ ଚୋର ତାଙ୍କ ସାଙ୍ଗରେ କମ୍ପିଟ୍ କରିକିରି ଭାଜପା ବାଲା ଆହୁରି ଚୋର ହେଲେ ହେଇଛନ୍ତି, ଏବଂ ଆମେ ବି କିଛି କମ ନୁହଁ। ଆମେ ବି ବାଦ ଲଗେଇଛୁ, ଆରେ ଇଏ କଣ ଜାତୀୟ ଖାଇଗଲେ ସବୁ, ଆମେ ପୁଣି ଅଣଜାତୀୟ, ଆମେ କଣ କରିବୁ, ଆମର ଜାତି ନାହିଁ କି? ନବୀନ ବାବୁ ଏବେ ବାହାର କଲେ 4-5ଟା ଚୋରଙ୍କୁ। ସେ ଗୋଟାଏ ଦେବୀ ମିଶ୍ର, ଗୋଟାଏ ସେଇଟା ଜାଣିଛନ୍ତି କଣ ଆଉ ନାଁ କହିବି ଆପଣମାନେ, ଦେଲେ ଗୋଇଠା ପଛରେ ଦୁମ୍ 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 ନାଦି ଦେଲେ। କିନ୍ତୁ କେତେ ଲୋକଙ୍କୁ ନବୀନ ପଟ୍ଟନାୟକ ବାହାର କରିବ ସେଇଟା ବି ଭାବନ୍ତୁ। ଏ ତ ଅଧାରୁ ଅଧିକ ବାହାରି ପଳେଇବେ।
ସେପଟେ ତଥାଗତଙ୍କ ମନ୍ତବ୍ୟ ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଜେଡି ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର। ଦେବୀ କହିଛନ୍ତି, ସେ ବର୍ତ୍ତମାନ ରାଜ୍ୟ ବାହାରେ ଅଛନ୍ତି। ତଥାଗତ କ'ଣ କହିଛନ୍ତି ସେ ସମ୍ପର୍କରେ କିଛି ଜାଣିନାହାନ୍ତି। ସେ ଓଡ଼ିଶା ଫେରିଲା ପରେ ଏନେଇ ଅନୁଧ୍ୟାନ କରିବା ପରେ ପ୍ରତିକ୍ରିୟା ରଖିବେ। ସେପଟେ ତଥାଗତଙ୍କ ବିସ୍ଫୋରକ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ବିଜେଡି କହିଛି ଏହା ତଥାଗତଙ୍କ ନିଜସ୍ୱ ମତ, ଦଳର ନୁହେଁ। ସେହିପରି କଂଗ୍ରେସ କହିଛି ପୂର୍ବରୁ ତାଙ୍କ ମା ମଧ୍ୟ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ। ବିଜେପି କହିଛି ନବୀନ ବାବୁ ଏବେ ସ୍ପଷ୍ଟ କରନ୍ତୁ ତାଙ୍କ ଦଳରେ ଚୋର କିଏ।
ଦେଖନ୍ତୁ, ତଥାଗତ ବାବୁ ବିରୋଧୀ ଦଳକୁ କହିବା ଏଇଟା ହେଉଛି ସ୍ୱାଭାବିକ ପ୍ରକ୍ରିୟା, ଅନ୍ୟମାନେ ବିରୋଧୀ ଦଳ କୁହନ୍ତି। କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି ଯେ ତାଙ୍କ ଦଳ ଭିତରେ କିଛି ଚୋରଙ୍କୁ ନବୀନ ବାବୁ ବାହାର କରିଛନ୍ତି, ଆହୁରି କିଛି ଚୋର ଅଛନ୍ତି। ତାହେଲେ ଏହାର ଉତ୍ତର ବର୍ତ୍ତମାନ ନବୀନ ବାବୁ ଦିଅନ୍ତୁ, କିଏ କିଏ ଚୋର, ସିଏ କ'ଣ କ'ଣ ଚୋରି କରିଥିଲେ, କାହାକୁ ବାହାର କରାହେଇଛି ଆଉ କାହାକୁ ବାହାର କରାହବ, ତାର ଉତ୍ତର ଦିଅନ୍ତୁ ନବୀନ ବାବୁ।
କଂଗ୍ରେସ ଦଳ କେବେ ଚୋରି କରିନି, ଲଢ଼ିଛି, ମୁହାଁମୁହିଁ ଲଢ଼ିଛି। ତାଙ୍କ ବାପା, ତାଙ୍କ ମା କଂଗ୍ରେସ ଦଳରେ ଥିଲେ ବୋଲି ସିଏ ସେଇଥିପାଇଁ ତାଙ୍କ ଔରସରୁ ଜନ୍ମ ହେଇଛନ୍ତି ତଥାଗତ ବାବୁ। ସିଏ ବି ଲଢ଼ିବାର ଶିଖିଛନ୍ତି, ସେ ଲଢ଼ୁଛନ୍ତି ବୋଲିକିରି କହିପାରିଛନ୍ତି ଯେ ବିଜୁ ଜନତା ଦଳ ବି କମ୍ ନୁହଁ, 5ଟା ଚୋରକୁ କାଢ଼ିଲେ ଆହୁରି ଗୁଡ଼ାଏ ଚୋର ଅଛନ୍ତି, କେତେ ଲୋକ କାଢ଼ିବେ ବୋଲି ପ୍ରଶ୍ନ କରିଛନ୍ତି।
ଏଇଟା ତାଙ୍କର ନିଜସ୍ୱ ମତ, ବ୍ୟକ୍ତିଗତ ମତ। ଏ ଦଳୀୟ ମତ ସାଙ୍ଗରେ ଆର କୌଣସି ସମ୍ପର୍କ ହିଁ ନାହିଁ। ସେ କାହିଁକି ଏ କଥା କହିଛନ୍ତି, କ'ଣ ପାଇଁ କହିଛନ୍ତି, ସେ କଥା ସେ କେବଳ ସେ ହିଁ ଜାଣିଥିବେ।